ବନ୍ଧା ହେଲେ ବିଜେଡିର ବାହୁବଳୀ ତଥା ପିପିଲିର ବିଧାୟକ ପ୍ରଦୀପ ମହାରଥୀ। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ନିର୍ବାଚନ କମିଶନର ଫ୍ଲାଇଂ ସ୍କ୍ୱାଡକୁ ମାରିବା ମାମଲାରେ ବନ୍ଧା ହେଲେ ବିଜେଡିର ବାହୁବଳୀ ନେତା ପ୍ରଦୀପ ମହାରଥୀ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପ୍ରଦୀପ ମହାରଥୀଙ୍କର ଏକ ଫାର୍ମ ହାଉସରେ ମଦ ଏବଂ ଟଙ୍କାର କାରବାର ଚାଲିଥିବା ସମୟରେ ନିର୍ବାଚନ କମିଶନ ତରଫରୁ ମାଜିଷ୍ଟ୍ରେଟଙ୍କୁ ପଠାଯାଇଥିଲା, ଯେଉଁଥିରେ କି ପ୍ରଦୀପ ମହାରଥୀ ଏବଂ ତାଙ୍କର କିଛି କର୍ମୀ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ କରିବା ହେତୁ ମାଜିଷ୍ଟ୍ରେଟଙ୍କର ଗୁରୁତର ଆହତ ହୋଇଛନ୍ତି ଏବଂ ମେଡିକାଲରେ ପଡ଼ିଛନ୍ତି। ତେବେ ପୋଲିସ ପ୍ରଦୀପ ମହାରଥୀଙ୍କୁ ପିପିଲି ଥାନାକୁ ଡକେଇଥିଲା ଏବଂ କିଛି ପଚରା ଉଚରା ପରେ ଏହାକୁ ଗିରଫ କରିଛନ୍ତି। ତେବେ ଏହି ଗିରଫକୁ ନେଇ ପୁରୀର ଏସ୍ପି ଉମାଶଙ୍କର ଦାସ କହିଛନ୍ତି, ପୋଲିସ ପ୍ରଦୀପ ମହାରଥୀଙ୍କ ଉପରେ ବିଭିନ୍ନ ପ୍ରକାର ଦଫା ଲଗାଇଛି। ତେବେ ପ୍ରଦୀପ ମହାରଥୀଙ୍କ ଉପରେ 10 ପ୍ରକାରର ଦଫା ଲାଗିବା ସହିତ ଅଧିକ ଦିନ ପାଇଁ ଜେଲରେ ରହିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରି ଅତି ମାତ୍ରାରେ ନିହାତି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇଲେ ଆଗାମୀ ଚଟପଟା ଏବଂ ମସ୍ତ ଖବର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛୁ, ଧନ୍ୟବାଦ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।